ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଅନେକ ଲୀଳା କରୁଛ। ମହାପ୍ରଭୁ, ମନ୍ଦିରର ପୋଖରିଆ ଗର୍ଭଗୃହ ଭିତରେ ରହିକିରି ଅନେକ ପ୍ରକାର ଲୀଳା କରୁଛ ମହାପ୍ରଭୁ। 12 ମାସରେ 13 ଜାତ ପରି ଅନେକ ଲୀଳା ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ବର୍ତ୍ତମାନ ଲୀଳା ଚାଲିଛି ଘୋଡ଼ ଲାଗି ବେଶ ମହାପ୍ରଭୁ ହଉଛନ୍ତି। ଓଡ଼ଣ ଷଷ୍ଠୀ ଠାରୁ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଏ ଘୋଡ଼ ଲାଗି ବେଶ ଚାଲିଛି। ଯେପରି ଶୀତ ଋତୁ ଆସିଲେ ପ୍ରତ୍ୟେକଟି ମନୁଷ୍ୟ ଘୋଡ଼ି ହେଇକିରି ବସେ, ଶୀତ ବସ୍ତ୍ରକୁ ଖୋଜେ, ସେଇଥିପରି ସାକ୍ଷାତ ମଣିଷଙ୍କ ପରି ଲୀଳା କରୁଥିବା ଠାକୁର କ'ଣ ଏଥିରୁ ରହିପାରିବେ? ସିଏ ମଧ୍ୟ ଘୋଡ଼ି ହେଇକିରି ବସିଛନ୍ତି, ଘୋଡ଼ ଲାଗି ବେଶ ହଉଛନ୍ତି। ଆପଣମାନେ ଯିବେ ଯେତେବେଳେ ସନ୍ଧ୍ୟା ଦର୍ଶନ ପରେ, ସେତେବେଳେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏଇ ଦିବ୍ୟ ବେଶ। ତେଣୁ ଅନେକ ଅନେକ ଲୀଳା କରୁଛନ୍ତି ମହାପ୍ରଭୁ। ଏ ମହାପ୍ରଭୁଙ୍କ ମନ ଭିତରେ, ହୃଦୟ ଭିତରେ ଥରେ ଟିକେ ଭାବନା କର, ହେ ମହାପ୍ରଭୁ, ଆମର ଦୁଃଖକୁ ହରଣ କରିଦିଅ ମହାପ୍ରଭୁ। ମନ ଥୟ କରି ଦେଖ ନୀଳକନ୍ଦରେ ସୁନ୍ଦର ଜଗନ୍ନାଥ। ମନକୁ, ଏ ମନକୁ ଟିକେ ଥୟ କରିଦିଅ। ଏ ମନ ହଉଛି ଚଳଚଞ୍ଚଳ, ଇଆଡ଼େ ସିଆଡ଼େ ବୁଲୁଛି। ତେଣୁ ମନକୁ ବାନ୍ଧିକିରି ରଖ ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ମନକୁ ବାନ୍ଧିକିରି ରଖ। ମନ ଥୟ କରି ଦେଖ ନୀଳକନ୍ଦରେ ସୁନ୍ଦର ଜଗନ୍ନାଥ। ତାଠୁ ଆଉ କିଏ ସୁନ୍ଦର ଅଛି? ଏ ଆଖି ଅନେକ ସୁନ୍ଦର ଜିନିଷ ଦେଖି ସାରିଲା ପରେ ମଧ୍ୟ ଯେଉଁ ଅପଲକ ନେତ୍ରକୁ ଥରେ ଯଦି ଚାହିଁଦିଏ, ଏ ନେତ୍ର ଆଉ ସେ ଆଖି ପିଛାଳି ପାରେ ନାହିଁ। ସେ ଅପଲକ ନେତ୍ରରେ ମିଶିଯାଏ, ଆଖି ଆପେ ଆପେ ବନ୍ଦ ହେଇଯାଏ। ସେ ମହାପ୍ରଭୁଙ୍କ ସେ ଦିବ୍ୟ ନେତ୍ରକୁ ଯେତେବେଳେ ଦେଖେ ଦୂରରୁ ଥାଇକିରି, ଚକାଚକା ଆଖି ମତେ ଦୃଶ୍ୟମାନ ହଉଛି ମହାପ୍ରଭୁ। ତେଣୁ ଏହି ପ୍ରଭୁ ଜଗନ୍ନାଥ, ଏଇ ଜଗନ୍ନାଥ, ଏ ପ୍ରଭୁ ମୋର ଜଗନ୍ନାଥ, ଏହି ମୋର ଆନନ୍ଦର ସିନ୍ଧୁ। ତେଣୁ ତାଙ୍କୁ ଥରେ ଦେଖିଦେଲେ ମନ ଆନନ୍ଦ ହେଇଯାଏ, ଆନନ୍ଦ ହେଇଯାଏ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଶ୍ରୀମନ୍ଦିର ବେଢା ପରିକ୍ରମା ନୀତିର କଥା। ମନ୍ଦିର ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର। ତ ମନ୍ଦିରକୁ ଲାଗିକିରି ରହିଥିବା ଚାରିପଟେ ଯେଉଁ ଦେବାଦେବୀ ମନ୍ଦିର ସବୁ ଅଛି, ଆପଣମାନେ ଜାଣିନାହାନ୍ତି। ତେଣୁ ଆସନ୍ତୁ ଜାଣିବା ଗୋଟିଏ ଗୋଟିଏ ଦେବ ମନ୍ଦିର ବିଷୟର କଥା। ତେଣୁ ଆପଣମାନେ ଶୁଣିଥିଲେ କାଶୀ ବିଶ୍ୱନାଥ ମନ୍ଦିରର କଥା। 22 ପାବଛ ଅତିକ୍ରମ କରୁ କରୁ ଯେଉଁ ଦିବ୍ୟ ମନ୍ଦିର ସବୁ ଦର୍ଶନ କରୁଛନ୍ତି, ଧୀରେ ଧୀରେ ଏକ ମନ୍ଦିର ପଡ଼ିବ, ତାର ନାମ ହେଉଛି ଅଗ୍ନିଶ୍ଵର ମହାଦେବ। ସେ ମନ୍ଦିରର 22 ପାହାଚ ଅତିକ୍ରମ କରିକିରି ତାପରେ କଣ କରିବି ନା କୁର୍ମ ବେଢା ବା ଭିତରେ ବେଢା ଯାହାକୁ କୁହାଯାଏ, ପହଞ୍ଚିଲା ପରେ ଭୋଗମଣ୍ଡପର ମନ୍ଦିର ସମ୍ମୁଖ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଉଦ୍ଦିଷ୍ଟ ରାସ୍ତାର ଅଗ୍ନିକୋଣ ରେ ଅଗ୍ନିଶ୍ଵର ମନ୍ଦିର ଦୃଶ୍ୟମାନ ହେବ। ଠିକ ରୋଷଶାଳା ପାଖରେ ଅଗ୍ନିକୋଣରେ ଅଗ୍ନିଶ୍ଵର ମହାଦେବ ସେଠି ବିରାଜମାନ ହେଇଛନ୍ତି। ଏ ମନ୍ଦିରର ଉଚ୍ଚତା ହେଉଛି କ୍ଷୁଦ୍ର ଓ ଅପେକ୍ଷାକୃତ ଭାବେ ବେଢା ପତନ ଠାରୁ ନିମ୍ନରେ ଅବସ୍ଥିତ ଅଟେ। ମନ୍ଦିର ଭୂମି ପତନ ଠାରୁ ନିମ୍ନରେ ଅଗ୍ନିଶ୍ଵର ମହାଦେବଙ୍କ ଲିଙ୍ଗ ବିରାଜମାନ ହେଇଛି, ଯାହା ମହାଦେବ ସେଠି ବିରାଜିତ ହେଇଛି, ରୋଷଶାଳାରେ ରକ୍ଷା କରୁଛନ୍ତି। ଅଗ୍ନିକୋଣ ରକ୍ଷକ ଭାବେ ମହାଦେବ ପ୍ରତିଷ୍ଠିତ ହେଇଥିବାରୁ ସମ୍ଭବର ନାମ ରହିଛି ଅଗ୍ନିଶ୍ଵର ମହାଦେବ। କେତେକ ମଧ୍ୟ ମହାଦେବକୁ ଆଗ୍ନେଶ୍ୱର ମହାଦେବ ମଧ୍ୟ କୁହନ୍ତି। ଆଉ ମଧ୍ୟ ଅଗ୍ନିଶ୍ଵର ବା ଆଗ୍ନେଶ୍ୱର ହେଉଛନ୍ତି କୁର୍ମ ବେଢାର ପ୍ରତିପାଳକ ବା ରୋଷର ଅଗ୍ନି ରକ୍ଷକ। ଅଗ୍ନିକୁ ଜଗି ରହିଛନ୍ତି ମହାପ୍ରଭୁ, ଅଗ୍ନିକୁ ସଦା ସର୍ବଦା ଜାଜ୍ୱଲ୍ୟମାନ ହେଇଛନ୍ତି। ଆଉ ଅଗ୍ନିଶ୍ଵର ମହାଦେବ ହେଉଛନ୍ତି ବିଷ୍ଣୁଙ୍କର ପାକ ବିଶୋଧକ ଭାବେ ବିଦିତ। ମହାଦେବ ପାକଶାଳା ଅଗ୍ନି ରକ୍ଷକ ଭାବେ ପରିଚିତ। ଶ୍ରୀମନ୍ଦିର ସ୍ରୋତଲିପି ପ୍ଲଟ ନମ୍ବର 116ରେ ଅଗ୍ନିଶ୍ଵର ମହାଦେବଙ୍କ ମନ୍ଦିରରେ କୌଣସି ନିର୍ଦ୍ଦିଷ୍ଟ ସେବକ ନାହିଁ ବା କୌଣସି ଖଞ୍ଜା ଲେଖା ନାହିଁ। ଶିବରାତ୍ରି ଦିନ କୋଠରୁ ଦିଆ ହୋଇଥିବା ଚଣା, ଖଜା ଇତ୍ୟାଦି ପୂଜା ପଣ୍ଡା ଭୋଗ କରିଥାନ୍ତି। ମାନେ ଯେତେବେଳେ ଯିବେ, ଅଗ୍ନିଶ୍ଵର ମହାଦେବକୁ ପ୍ରଣାମ କରିଦେବେ, ହାତ ଯୋଡ଼ିକି ଟିକେ ପ୍ରଣାମ କରିଦେବେ। କଣ କହିବେ? ଅଗ୍ନିଶ୍ଵର ମହାରୁଦ୍ରಂ ବିଷ୍ଣୁ ପାକ ବିଶୋଧକಂ ମହାଜ୍ୱାଲମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ୍।
ହାତ ଯୋଡ଼ିକି ପ୍ରଣାମ କରିଦେବେ। ତେଣୁ ସାକ୍ଷାତ ଶିବ ହେଉଛନ୍ତି ଅଗ୍ନିଙ୍କ ସ୍ୱରୂପ। ତେଣୁ ତାଙ୍କ ପାର୍ଶ୍ୱ ଦେଇ ଭୋଗ ଯେତେବେଳେ ଯାଏ, ଅନ୍ନ ବ୍ୟଞ୍ଜନାଦି ଯଦି କୌଣସି ପ୍ରକାର ସିଦ୍ଧ ନ ହେଇଥିବ, ସେ ସିଦ୍ଧ ହେଇଯିବ, ଦୃଷ୍ଟି ପଡ଼ିଯିବ। ଅଗ୍ନି ପରା ଚାହିଁଛନ୍ତି ଅଗ୍ନିଶ୍ଵର ମହାଦେବ। ତେଣୁ ତୁମେ ରୁଦ୍ରମାନଙ୍କ ଭିତରେ ମହାରୁଦ୍ର, ତୁମେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ, ତୁମେ ମହାଜ୍ୱାଳାମୟ ଶମ୍ଭୁ। ନିଶ୍ଚିନ୍ତ ଭାବେ ହେ ଚନ୍ଦ୍ରଶେଖର, ତୁମକୁ ପ୍ରଣାମ କରୁଛି। ମନ୍ଦିର ବେଢ଼ାରେ ଅନେକ ଦେବାଦେବୀ ମଧ୍ୟରେ ଅଗ୍ନିଶ୍ଵର ମନ୍ଦିର କ୍ଷୁଦ୍ର ହେଲେ ମଧ୍ୟ ତାର ପ୍ରସିଦ୍ଧି ମଧ୍ୟ ରହିଛି। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଏ ଅଗ୍ନିଶ୍ଵର ମହାଦେବଙ୍କ କଥା, ନିଶ୍ଚିତ ଭାବରେ ଯାଇକି ଶ୍ରୀମନ୍ଦିର ଯାଇକି ଅଗ୍ନିଶ୍ଵର ମହାଦେବକୁ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଯେଉଁ ଯାଇ ପାର୍ଶ୍ୱ ଦେଇ ଯାଏ ଭୁଆ ହେଉଥିବା ସମୟ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିଥିବେ। କୌଣସି ପ୍ରକାର ଯଦି ପାଚନ ନ ହେଇଥିବ, ମହାଦେବ ହିଁ ପାଚନ କରିଦେବେ, ଅଗ୍ନି ଜ୍ୱାଳାମୟ ମହାଦେବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ କଥା ଶୁଣିଲେ, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ କରିବେ। ଅଗ୍ନିଶ୍ଵର ମହାପ୍ରଭୁ ଦର୍ଶନ କରିକିରି ନିଶ୍ଚିତ ଭାବରେ ମନ ଭିତରେ କଥାକୁ ଚିନ୍ତନ କରିବେ। ତେଣୁ ଶୁଣିଲେ କଥା, ପୁଣି ଆଗାମୀ ଆଗକୁ ଯିବା, ଆଗରେ କ'ଣ ମନ୍ଦିର ପଡ଼ିବ, ନିଶ୍ଚିତ ଭାବରେ ସେ ସମସ୍ତ କଥା ଶ୍ରବଣ କରିବା। ତେଣୁ ଆମ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଠାରୁ ଆରମ୍ଭ କରିକିରି ଯେଉଁ ଯେଉଁ ନୀତି ପଡ଼ୁଛି, କଥା ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଆଗକୁ ଆଗକୁ ଯିବା, କ'ଣ ରହିଛି ମନ୍ଦିର, ନିଶ୍ଚିତ ଭାବରେ ଆଗାମୀ ସମୟରେ ସମସ୍ତ କଥା ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।